ହାତୀ ପାଇଁ ରାତି ଉଜାଗର ଗାଁ ଲୋକ। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗର ଠାରେ ତିନି ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତ ରାତି ବୈତରଣୀ ନଦୀ ଡେଇଁ ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା। ଆସିବା ବେଳେ ରରୁଆଗୋଡ଼ା ଗାଁରେ ଗୋଟିଏ ଘରର ଝରକା ତାଡ଼ି ଘର ଭିତରକୁ ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିଲା। ମାତ୍ର ବନ ବିଭାଗ ତାକୁ ଘଉଡ଼େଇବାରୁ ସେ ନିକଟସ୍ଥ ବାଙ୍କିଆ ଗାଁରେ ପଶି ଗୋଟିଏ ଘର ଭାଙ୍ଗିବାକୁ ଉଦ୍ୟମ କରିଥିବା ବେଳେ ବନ ବିଭାଗ ସହିତ ଗ୍ରାମବାସୀ ମିଳିତ ଭାବେ ହାତୀକୁ ଘଉଡ଼ାଇଥିଲେ। ରାତିସାରା ହାତୀଟି ଗାଁରେ ଉପଦ୍ରବ କରିଥିବାରୁ ଗାଁ ଲୋକେ ରାତିସାରା ଉଜାଗର ରହି ବନ ବିଭାଗ ସହିତ ଘଉଡ଼େଇବାକୁ ଉଦ୍ୟମ କରିଥିଲେ। ହାତୀଟି ଗାଁ ଦୁଇଟି ଘରର ଝରକା ତାଡ଼ି ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ ହାତୀଟି ଗାଁରେ ବିଶେଷ କିଛି କ୍ଷୟକ୍ଷତି କରିପାରି ନାହିଁ। ତେବେ ଗାଁରେ ହାତୀଟି ବ୍ୟାପକ ପନିପରିବା ନଷ୍ଟ କରିଦେଇଛି। ରାତିସାରା ଗାଁରେ ବ୍ୟାପକ ଉପଦ୍ରବ କରିବା ପରେ ପୁଣି ବୈତରଣୀ ନଦୀ ଡେଇଁ ଆଜି ସକାଳୁ ହାତୀଟି ମୟୂରଭଞ୍ଜର କେଶରୀ ଗାଁ ଜଙ୍ଗଲକୁ ଚାଲିଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।